ମା ଗାୟତ୍ରୀ ସେବା ସଂସ୍ଥାନ ବୈଦରାଜ ବୈଠକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଚହଗାଁ ପଞ୍ଚାୟତର ଘଣ୍ଟଭାଲି ଗ୍ରାମରେ ଏକ ବୈଦରାଜ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ବୈଦ୍ୟନାଥ ଧର୍ମରାଜ ନାୟକ। ସଭା ପରିଚାଳନା କରିଥିଲେ ସଭାପତି ଶ୍ରୀମତୀ ଭାଗ୍ୟବତୀ ନାୟକ, ସମ୍ପାଦକ ଶ୍ରୀ ଭଗବାନ ଜାନି, ସହ ସମ୍ପାଦକ ଶ୍ରୀ ଭୁବନେଶ୍ୱର ହାତୀ, କୋଷାଧ୍ୟକ୍ଷ କ୍ଷେତ୍ରମୋହନ ଛତ୍ରିଆ, ପ୍ରୋଜେକ୍ଟର ମ୍ୟାନେଜର ଶ୍ରୀ ବୈଲୋଚନ ବେଶ୍ରା, ପ୍ରୋଜେକ୍ଟର କୋଅର୍ଡିନେଟର ଶ୍ରୀ ବିଦ୍ୟା ବଗର୍ତ୍ତି ଏବଂ ବୈଦ୍ୟରାଜମାନେ ଅସହାୟତାମାନଙ୍କୁ ସହାୟତା ଦେବାକୁ ସେମାନେ ସବୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରୁ ଶଙ୍କର ଖୁରାଙ୍କ ସହିତ କହ୍ନେଇ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ନାୟକ ଅଛନ୍। ସେ ଏତ୍କି ଜଣ ନେଇକରି ଆମେ କେତେବେଲେ ଫୁଟା ହେଇଛୁ ତ କେତେବେଲେ କଣା ହେଇକରି ଧୀରେ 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 ଆଗକେ ଚାଲି ବସନୁ। ଆଉ ସଂସ୍ଥାଟାକେ ସେବା ସଂସ୍ଥା ଚାଲି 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 4 ବର୍ଷ 5 ବର୍ଷ ବିତିଗଲା, ସେବା ଦେଇ ଚାଲିଲୁ। ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ଜଣେ ଭାଇ ମୋତେ ଭେଟିଲେ ବାହାରେ। ସେ ଭାଇଙ୍କର ଅନୁକୂଲ୍ୟରେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲୁ। ଆଉ ଦିଲ୍ଲୀର ସରକାରକେ ଗୋଟେ ଆବେଦନ କଲା ପରେ ଆମକୁ ଗୋଟେ FM radio ଷ୍ଟେସନର ଗୋଟେ ସଂସ୍ଥା ଥ୍ରୋରୁ ଗୋଟେ ପ୍ରୋଜେକ୍ଟ ପାଇଛୁ, ଯେନ୍ଟାକି 70ରୁ 92 ଲକ୍ଷର ପ୍ରୋଜେକ୍ଟ ଅଛି।
କେନ? ହଁ, କେନ ଅଛୁ? ଠିକ୍ ଅଛି, ଠିକ୍ ଅଛି, କଥା ହେମା।
ସେନେ 10 ଜଣ ଭାଇ ଚାକିରି ପାଇବେ। ତାଙ୍କର 10,000ରୁ 15,000 ଟଙ୍କା ପର ମନ୍ଥ ଅଛି। ଆଉ ନାଇଟ୍ ୱାଚର ବି ଅଛନ୍। ଆଉ ପ୍ରତି ମାସକେ 1,20,000 ଟଙ୍କା ସେ ପ୍ରୋଜେକ୍ଟକୁ ଆସିବ ପ୍ରତି ମାସ। ଯେନ୍ ଟଙ୍କା ଆସିଛେ, ସେ ଟଙ୍କାକେ ଆମେ କେନ୍ ଆକାରରେ ବିନିଯୋଗ କର୍ମା, ତାର ଉପରେ ଚର୍ଚ୍ଚା କରବାର୍ ଲାଗି ସମସ୍ତଙ୍କୁ ମୁଁ ଡାକିଥିଲି। ଆଉ ସଂସ୍ଥା ଏଥିର୍ଲାଗି କରାହେଇଛେ ଯେ ଯିଏ ଅସୁବିଧାର ସମ୍ମୁଖୀନରେ ଥିବା ତାକେ ଯେନ୍ଟାକି ଆମେ ସାହାଯ୍ୟ କରିପାର୍ମା। ଏବେ ସରକାର ତ ଏନ୍ତା କରିଦେଲା ନା ଯେ ଗୋଟେ ହସ୍ପିଟାଲ ଟ୍ରିଟମେଣ୍ଟ ଚାଲବା, ଡକ୍ଟରକେ କୌଣସି ସାଧାରଣ ବ୍ୟକ୍ତି ଜବାବ ଦେଇନି ପାରେ। କାରଣ ତାର ମେଜି ମରିଗଲେ ବି ଚଲବା, ତାର ପିଲା ମରିଗଲେ ବି ଚଲବା, କିନ୍ତୁ ସେ ଡକ୍ଟରକେ ଜବାବ ନେଇ ଦେଇପାରିଲେ କରି ଏବେ ଡିକ୍ଲାରେସନ୍ ଦେଇଛେ ସରକାର। ଭାଇ, ତମର କନ୍ୟା ମରିଯିବା, ସେ ଡକ୍ଟର ହେଇଛେ ନା ବୋଲେ ତମେ ଜବାବ ନେଇ ଦେବ କାଁ ହୋ? ଟ୍ରିଟମେଣ୍ଟ ଦେଇ ଆସ ବୋଲି କହିବି ନି ପାର ବୋଲେ କେତେ ଦୁଃଖର କଥା। ସେନ୍ତା ଜାଗାରେ ଆପଣମାନକେ ମୋତେ ସାହାଯ୍ୟ ଦରକାର। ସମସ୍ତେ ମାଡ଼ି ବସୁ। ତୁଇ ସରକାର ହେଲୁ ନା ବୋଲି ତୋର ମନ ମାନେ କଥା କହିଦେବୁ ଯେ ତୋର କଥା ଚଲବା। ସେ ସରକାର ହେଇଥାଇପାରେ ତ ସେ କହି ନି ପାରିବ ବୋଲି ତାକେ ପୁଣି ଅନୁଶାସନ କରିଦେଇଛେ, ପୋଲିସକେ ରଖିଦେଇଛେ। ଆପଣ କହି ନି ପାର। ସେ ଚାହିଁଲେ ଟ୍ରିଟମେଣ୍ଟ ଦେଇପାରେ, ଚାହିଁଲେ ଟ୍ରିଟମେଣ୍ଟ ଦେଇନି ପାରେ। ସେନ୍ତା କରିଦେଲେ ଯଦି କହିବେ ଆପଣଙ୍କୁ ଜେଲ୍ ଭରିଦେବେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ। ହସ୍ପିଟାଲ ତରାକେ ଗୋଟେ ପୋଲିସ ଷ୍ଟେସନ ଅଛି, ସେ ପୋଲିସ ଆପଣଙ୍କୁ ଧରବାର ଭିତରେ ଭରିଦେବ।